ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଜୟ ଜୟ ଜଗନ୍ନାଥ ଧରମ ଦେବତା।
ଚାରି ଯୁଗେ ମହାପ୍ରଭୁ ଚଉବର୍ଗ ଦାତା।
ଆହା ସତ୍ୟ ଯୁଗେ ନାରାୟଣ, ତ୍ରେତୟାରେ ରଘୁନାଥ,
ଦ୍ୱାପରରେ କୃଷ୍ଣ, କଳି ଯୁଗେ ଜଗନ୍ନାଥ ଭାଇନା।
ଯୁଗେ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆଚ୍ଛା ଏ ଭାଇନା, ଇଏ ଗାଁ ନା ଏମିତିଆ କାହିଁ ହେଲା?
କଣ?
ଆମେ ଜାଣିଛୁ ଅମକପୁର, ଢମକପୁର, ପିଠାପୁର, ଷଣ୍ଡପୁର, ଇଏ ଏମିତିଆ ଗୋଳ ମାଡ଼ଗୋଳ କଣ ଇଏ?
ବାପାଲ, ସେଇଟା ହଉଛି ପାଠ। ପାଠ ଅକ୍ଷର ଭେଦ ଭେଦିଲେ ପାଇବୁ ବ୍ରହ୍ମର ଗନ୍ଧ। କିଏ ଲେଖିଲା?
ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତ ଲେଖିଲେ। ଆଗ ତମକୁ ଏ ଅକ୍ଷରଟା ଭେଦିବାକୁ ପଡିବ।
କଣ?
ସମା ଗୋଳ, ମୂଳ ଶବ୍ଦ ହେଲା ସମାଧାନ, ମାଡ଼ ଗୋଳ।
ଗୋଳ।
ସମାଧାନ ଯୁକ୍ତ ମାଡ଼ ଗୋଳ। ଧାନ ମାଡ଼ କଟିଲା, ବାକି ରହିଲା କଣ?
ସମାଗୋଳ।
ସମାଗୋଳ। ଆଦର୍ଶ ଗ୍ରାମ ସମାଗୋଳ ଏଇଟା।
ଆହା ଗୋଳ ଉପୁଜିଲେ ହୁଏ ଏଠି ସମାଧାନ।
ଏଣୁ ହେ ସୁଜନେ ଆର ସମାଗୋଳ ନାମ।
କେତେ ଜ୍ଞାନୀ ଗୁଣୀ ଜନ ରହିଛନ୍ତି ଏଠି।
କହିବିନି କହିବିନି କହିଦେଲେ ପୋଥି।
ଚାଲ ଚାଲ ଘରେ ଘରେ ପଚାରି ବୁଝିବା।
ଗାଁର ପ୍ରତିଭା ଯେତେ ଗାଁରେ ଖୋଜିବା।
ଯିବା ଭାଇନା, ଗାଁରେ ଖୋଜିବା। ହରି ବୋଲ।
ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ। ଆହା ଗାଁ ଗାଁ ବୁଲି ଆମେ ପଣ୍ଡା ଯାଉଅଛୁ।
ଏ ଦୁଆରୁ ଦୁଆରୁ ପୁଣି ଭିକ୍ଷା କରୁଅଛୁ।
ଆହା ଏ ଘର ମାଉସୀ ଦେଲା ସେ ଘରଟି ନାହିଁ।
ଯିଏ ଦେଲା ନାହିଁ ତା 2000 ଟଙ୍କା ଯେତେ ସବୁ ଖାଉଇ ଭାଇନା।
ସବୁ ଖାଉଇ ଭାଇନା, ସବୁ ଖାଉଇ। ଏଇ ମାଉସୀଟା ଭାରି ଚାଲାଖିଆ ଅଛି।
ଆହା ଚାଉଳ ଆଳୁ ସଙ୍ଗତେ 10 ଟଙ୍କାଟି ଆଣିଛି।
ଆହା ସାଙ୍ଗରେ ତ ପୁଣି ଅଛି ଏକମାତ୍ର ନାତି।
ଏଇ ନାତି ସରଗରେ ଜାଳି ବଟି ବତି।
ଆହା ସରଗରେ ଜାଳିବଟି ଏହି ପୁଣି ନାତି। ସରଗରେ ଜାଳିବଟି ଏହି ପୁଣି ନାତି ଭାଇନା, ଏହି ପୁଣି ନାତି। ଆଚ୍ଛା ଇଏ ଗାଁରେ ଆଗ ଆମେ ଖୋଜିବା ଗୋଟେ ଭଲ ରୋଷେଇ।
ହଁ, ଯାହା ଘରେ ଟିକେ ପେଟ ପୁରେଇ ଖାଇବା।
କେତେଟା ବାଜିଲାଣି?
ଖରାବେଳଟା।
କେତେଟା ବାଜିଲାଣି?
ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲା, ଯେତେ ହେଇଥିବ ଆଉ।
ହଁ, ହେଲାନି ଆଉ। ଭାଇନା, ହୋ ଭାଇନା, ଟିକେ ଆସିଲ ଆସିଲ ଇଆଡ଼େ।
ଆଇଲା ଆଇଲା, ଏଇଠିକି ଆସ, ପାଖକୁ ଆସ।
ଆଚ୍ଛା, ବେଙ୍ଗ ନୂଆ ବୋଉ ଘର କୋଉଠି?
ଏଇ ଆଗକୁ ଟିକେ ଯିବ, ବାଁ ହାତେ ତାଙ୍କ ଘର।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ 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 ଭଲ। ଚାଉଁ ଚାଉଁ ହେଇଗଲା ମଲ ସାଇ ଗଡ଼ା।
ଅତୀତର ନାମ ତାର କିରାସିନି ପଡା ଭାଇନା, କିରାସିନି ପଡା।
ଆଚ୍ଛା ନନା, କିରାସିନି କଣ ଏଇଠୁ ବାହାରେ?
ଆ?
ଆଉ ଆ ଏପଡ଼ାରେ ଖୋଜିବାଟି ଭଲ ରୋଷେଇଆ।
କିରାସିନି ଟାଙ୍କିରୁ ବାହାରେ। ଦି ପଦ କଥା ଯାଇ ତା ସାଙ୍ଗରେ ହବା ଭାଇନା।
ଭାଇନା, ତା ସାଙ୍ଗରେ ହବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବେଙ୍ଗ ନୂଆ ଘର ନା କଣ କହିଥିଲା ତ, ବାହାରେ ମରିବ ଆଉ ଚାଲ।
ବାହାକୁ ବଢିଆ ଯିବା, ଦେଖିବା କଣ ହଉଛି ଆଉ କଣ। ହିଲୋ ହେଇ ହିଲୋ ହେଇଥିଲ ହିଲୋ, କହୁ କହୁ ବେଙ୍ଗ ନୂଆ ବୋଉ ହୋଇଲାଣି ଉଭା।
ଆହା ବହୁ ପରି ବହୁଟିଏ ଗୁଣ ମନ ଲୋଭା ଭାଇନା,
ଗୁଣ ମନ ଲୋଭା। ଆରିସା ସାଙ୍ଗକୁ ପୁଣି କେତେ ଜାତି ପିଠା।
ଭାତ ସଙ୍ଗେ ଡାଲମାକୁ ତା ସଙ୍ଗରେ ଖଟା ଭାଇନା।
ତା ସାଙ୍ଗରେ ଖଟା।
ଓ ନୂଆ, ଆଜି ସବୁ ଘରେ କଣ କଣ ରାନ୍ଧିଛ?
ଡାଲ ଫ୍ରାଏ ହେଇଛି, ମିକ୍ସଚର ହେଇଛି, ଆଉ ତଡ଼କା ହେଇଛି, ପୁରୀ ହେଇଛି, କାକେରା ହେଇଛି, ମଣ୍ଡା ପିଠା ହେଇଛି।
ମଣ୍ଡା ପିଠା ବି କରି ଜାଣିଛ?
ହଁ।
ଆଚ୍ଛା, ମଣ୍ଡା ପିଠା କେମିତି ବନେଇଲ?
ପାଣି ଦିଆହବ, ଲୁଣ ଦିଆହବ, ଚିନି ଦିଆହବ, ଗୁଜୁରାତି ପଡ଼ିବ। ତାପରେ ଯେମିତି ଫୁଟି ଆସିବ, ତାପରେ ସୁଜି ପକାହବ। ସୁଜି ଜନ୍ତିଲା ସରିଲା ପରେ ତାକୁ ଓହ୍ଲେଇ ତାକୁ ଆଣଟାକୁ ଜନ୍ତା ମାନେ ଚକଟା ହେବ।
ଚକଟା ହେଇକିରି ତାପରେ ପିଠା ଗଢ଼ା ହବ, ଆଉ ପୁର ଦିଆ ହେଇ ପିଠା ଗଢ଼ା ହବ, ଆଉ ପିଠା ତାପରେ ଛଣା ହବ ଆଉ।
ଆଚ୍ଛା, ଆଉ ତରକାରୀ ଆଉ କ'ଣ କ'ଣ କରୁଛନ୍ତି କହୁଥିଲେ, ଗୁଡ଼ାଏ କହିଗଲେ, ମନେ ରହିଲାନି ମୋର।
ତରକାରୀ କୋଉ କୋଉ ତରକାରୀ କରିଛନ୍ତି ବାବୁ?
ମିକ୍ସଚର ତରକାରୀ କରିଛି, ଆଉ ଡାଲ ଫ୍ରାଏ କରିଛି, ଆଉ ଗୋଟେ ତଡ଼କା କରିଛି।
ରୋଷେଇରେ ପାରଙ୍ଗମ, ଆଉ ଧନ୍ୟବାଦ।
ଐସୁଲ ଭେଣି ହୋଇଥା।
ହଁ।
ପାକେଳା ବାଳରେ ନା।
ସିନ୍ଦୁର ନାଉଥା। ନୂଆ ବୋଉକୁ ଆଉ ଗୋଟା ପ୍ରଶ୍ନ ପଚାରିବାର ଅଛି।
କ'ଣ ପଚାର?
ଆମର ଏଇ ଯୋଉ ଗାଁ ନାଁ ହଉଛି ସମାଗଳ।
ହଁ।
ସମାଗଳ ଗାଁରେ ଭଲ ପଣ୍ଡିତ କିଏ?
ଆମ ଗାଁରେ ହେଉଛି ନୀର ଭାଇନା, ତାପରେ ଧୀର ଭାଇନା।
ନୀର ଭାଇନା ଆଉ ଧୀର ଭାଇ। ମନେ ରହିଲା, ନନା ଆଇଛନ୍ତି ମାନେ ପଣ୍ଡିତଙ୍କ ଘର ଆଡ଼କୁ ଯିବେ, ଶାସ୍ତ୍ର ଆଲୋଚନା କରିବେ, ପଣ୍ଡିତେ କ'ଣ ଜାଣିଛନ୍ତି ସେ କଥା ବି ଜାଣିବେ।
ଆଚ୍ଛା।
ଆଚ୍ଛା ନୂଆ ବୋଉ, ତମେ ଆମର ଏଡ଼େ ସୁନ୍ଦର ଚର୍ଚ୍ଚା କଲ, ଆମେ ତମକୁ କିଛି ଦେଇନୁ, ଆମ ତରଫରୁ କିଛି ଉପହାର ଦବା।
ଦବା।
ଆଜିଠାରୁ ଏ ଗୁଆ ରହିଲା।
ଆଜିଠାରୁ ତମେ ହେଲ ପ୍ରାର୍ଥନା ସଦସ୍ୟ।
ଏ ଗୁଆର ମାନ ତୁମ୍ଭେ ରଖିବ ଅବଶ୍ୟ।
ଭାଇନା ଏ ଗୁଆକୁ ତମେ ପାନ ଖାଇବଟି ନାହିଁ।
ରଖିବ ଅବଶ୍ୟ। ଠାକୁର ଘର ଥାକରେ ରଖିବ ସଜେଇ।
ଭାଇନା ରଖିବ ସଜେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ।
ଏ ପୁଞ୍ଜା ପୁଞ୍ଜା ବଢି ଦବ ଚେନା ଏକ ଖାରୁ।
ଆହା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଏ ନନା
ତାକୁ ଆଜି ନେଇ ଭରତା କରିବ। ଭାଇନା ଭରତା କରିବ। ହରି ବୋଲ, ହରି ବୋଲ। ମାର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ଭାଇନା, ଆମେ ବର୍ତ୍ତମାନ କୁଆଡ଼େ ଯିବା?
ଆମେ ଯିବା ବର୍ତ୍ତମାନ କୁମ୍ଭାର ସାହି।
ଅଛି କ'ଣ କୁମ୍ଭାର ସାହି?
ଏ ଗାଁ ବଡ଼ କୁମ୍ଭାର ସାହି।
ଦେଖାଯାଉଛି ତ। ଏଇଠି କିଏ କହିଥିଲା?
ଗଲାସନ ଆଇଥିଲେ।
ଓହୋ, ମନେ ଅଛି। ହଁ। ବଢିଆ ମନ୍ଦିର ହେଇଛି ଏ। ତମେ ପରା ଗଲାସନ ଏଇ ଗାଁକୁ ଆଇଥିଲ ନା କ'ଣ? କୋଉ ମନ୍ଦିର?
ସବୁଠି ମଙ୍ଗଳାଙ୍କ ନାଁ ଶୁଣିଥିବ ନନା।
ହଁ।
ଏଇଟା କିନ୍ତୁ ମଙ୍ଗମା।
ଓ ମଙ୍ଗମା।
ମଙ୍ଗ ଉପରେ ବସନ୍ତି।
ମାନେ?
ଉପକୂଳବର୍ତ୍ତୀ ଅଞ୍ଚଳ ନା।
ହଁ।
ସେତେବେଳେ ଲୋକଙ୍କର ବୃତ୍ତି କହିଲେ ଅଧିକାଂଶ ଲୋକଙ୍କର ବୃତ୍ତି ହେଲା ନଈନାଳ।
ଆଉ ବଢିଆ ଡିଜାଇନ।
ଚଳିବେ କୋଉଥିରେ?
ଡିଜାଇନ ହେଇଛି।
ନା ରେ, ତା ମଙ୍ଗରେ ଯିଏ ବସିଲା ସିଏ ହେଲା ମଙ୍ଗ।
ଆଚ୍ଛା ଆଚ୍ଛା, ଏଠି କଥା। ସମାଗଳ ଗ୍ରାମର ଯେ କୁମ୍ଭାର ପଡ଼ା,
ଦିନ ରାତି ହୁଏ ଏଠି ମାଟି ଘଟ ଗଢା।
ଭାଇନା।
ବାବୁ, ମାଟି ଘଟ ଗଢା।
ଆହା, କୁମ୍ଭକାର ଭାଇ ଜଣେ ଏଠି ବସି ଅଛି।
ଆସ ଆମ୍ଭେ ତା ସାଥିରେ କଥା ହବା କିଛି।
ଭାଇନା, କଥା ହବା କିଛି।
ଆହା, ହାତର କି ସୁନ୍ଦର କୁଟୁକମ ଦେଖ।
ଆହା।
ଏଇଠି ଟିକେ ବସିଯିବା।
ହଁ, ନିହାତି।
ଦେଖିଆ।
ନିହାତି।
ଭାଇନା, ଆମେ ସବୁ ନନା ପୁଅ।
ବନ୍ଦ କରିଦିଅ ଏଥର।
ଆଇଛୁ ତମ ସମାଗଳ ଗାଁକୁ, ଟିକେ ଭଲରେ ବୁଲିବୁ, ଦି ପଦ ତମ ସହିତ କଥା ହବୁ, ଯିବୁ।
ଭାଇ, ତମ ନାଁ କଣ?
ଚୈତନ୍ୟ ବେହେରା।
ଚୈତା ଭାଇ ଆମର।
ହଁ ହଁ
ଯାହା ପଚାରିବା ପଚାରେ।
ଆଚ୍ଛା, କେତେ ବର୍ଷ ହେଲାଣି ଏଇ ମାଟି କାମ ଚାଲିଛି, ଗଢ଼ାଗଢ଼ି କାମ?
ମାଟି କାମ ବାପା ଥିଲା ଚଳାଇଥିଲେ, ବାପା ଏଇ 5-7 ବର୍ଷ ହେଲା ଚଲେଇ।
ଆଚ୍ଛା, ଆଜିକାଲି ଲୋକ ସବୁ ଆଲୁମିନିୟମ, ବିଭିନ୍ନ ଧାତୁ ବ୍ୟବହାର କଲେଣି, ଷ୍ଟିଲ। ଆଜିକାଲି ଆଉ କାଳେ କୁମ୍ଭକାରଙ୍କର ଚାହିଦା ନାହିଁ ବୋଲି କହୁଛନ୍ତି, ଏ କଥା କ'ଣ ସତ?
ହଁ, ସତ। ଆଉ ଏ ପୂଜାପୂଜି ହେଲେ କିଏ କେମିତି କଳସ ଫଳସ ଖୋଜୁଛନ୍ତି ଏ।
ପିଲାପିଲିମାନେ ସବୁ ଏଇ କାମ କରିବାକୁ ରାଜି ନା ରାଜି ନୁହଁ?
ନାଇଁ, ସେ ରାଜି ନାହାନ୍ତି।
ଆଉ ଭବିଷ୍ୟତରେ ଯୋଉ ପୂଜାପୂଜି ହବ ସେ ସବୁ କେମିତି ହବ?
କେମିତି ସେ କରିବେ? ପିତ୍ତଳ ଜିନିଷ ଅଛି।
ଆଚ୍ଛା।
ବଜାରରେ ପିତ୍ତଳ ଜିନିଷ ବହୁତ ମିଳୁଛି, ସବୁ ପିତ୍ତଳ ଜିନିଷ।
ନାଇଁ, ଅନେକ କାମ ଅଛି ଯୋଉଥିରେ ମାଟି ହାଣ୍ଡିର ଆବଶ୍ୟକତା ଅଛି।
କେମିତି ଆବଶ୍ୟକ, କିଏ କେମିତି ଶିଖିଥିବେ।
ଆଚ୍ଛା, ଗୋଟିଏ କଥା, ଇଏ ଯୋଉ ମାଟିରେ ତିଆରି ହଉଛି, ଇଏ କଣ କେମିତିକା ମାଟି, କୋଉଠୁ ଆସେ ଏ ମାଟି?
ଇଏ ମାଟି ତଳୁ ବିଲ ଦେହରୁ ଆସେ। ଏତେ ଗହିର ଖୋଳିଲେ, ଅଣ୍ଟା ଗହିର ଖୋଳିଲେ
ଏଇ ମାଟି ପଡ଼ିବ।
ଇଏ ତା ମାନେ ଗୋଟେ ବିଭିନ୍ନ ଗୋଟେ ପ୍ରକାରର ମାଟି, ଇଏ ସବୁ ମାଟିରେ ଗଢା ହୁଏନି।
ଏ ତଳୁ ଚିକିଟା ମାଟି ବାହାରିବ, ଚିକିଟା ମାଟି ପ୍ଲେନ୍ ମାଟି, ୟାର ଗୋଡ଼ି ଫୋଡ଼ି କିଛି ନାହିଁ।
ଆଚ୍ଛା ଭାଇ, ତମ ପିଲାପିଲି ଏ କାମ କରିବାକୁ କାହାର ଇଣ୍ଟରେଷ୍ଟ ନାହିଁ?
ନାଇଁ, କାହାର ଇଣ୍ଟରେଷ୍ଟ ନାହିଁ।
ଆପଣ ଆରମ୍ଭ କରିଥିଲେ ଏସବୁ କାମ ପିଲାଦିନର କଥା, ସେତେବେଳେ କେତେ ଲେଖା ତିଆରି ହଉଥିଲା, କେତେ ଲେଖା ହାଣ୍ଡି, କେତେ ଲେଖା ମାଟି ହାଣ୍ଡି?
ନା, ବାପା ଥିଲାବେଳେ ବହୁତ ତିଆରି ହେଉଥିଲା।
ଆଚ୍ଛା।
ମୁଁ ବାପା ସାଙ୍ଗରେ, ବାପା ମୋତେ ଶିଖେଇଥିଲେ। ଆଉ ବାପା ଚାଲିଗଲେ, ମୁଁ ଏମିତି ବାପା ଚାଲିଗଲେ ଆସ୍ତେ ଆସ୍ତେ ଚାହିଦା କମିଯାଉଛି, ଏମିତି ଅଳ୍ପ ଅଳ୍ପ ଏ ଠେକିଟା କଳସଟା।
ଚୈତା ଭାଇ, ଆଜିକାଲି ବଡ଼ ବଡ଼ ସହରରେ ଲୋକମାନେ କୁହାକୁହି ହେଲେଣି, ଖବରକାଗଜ ଟିଭିରେ ବି ଦେଲେଣି, ଷ୍ଟିଲ୍ ବାସନ, ବିଭିନ୍ନ ଧାତୁ ବାସନରେ ଖାଇଲେ ଲୋକଙ୍କୁ ରୋଗ ହେଉଛି, କ୍ୟାନ୍ସର ଭଳିଆ ମହାମାରୀ ଆସୁଛି।
ତେବେ କଥା ହେଉଛି, ଜଣାପଡ଼ୁଛି ଆଗକୁ ମାଟି ଜିନିଷର ଚାହିଦା ବଢ଼ିବ। ଏଇ ସମୟରେ ଆପଣ ନୂଆ ପିଢ଼ିକି ସବୁ କ'ଣ କହିବାକୁ ଚାହିଁବେ?
ଚାହିଦା ବଢ଼ିଲେ ଆଉ କ'ଣ ହବ? ଜିନିଷ ତ ତିଆରି ହେବା ପାଇଁ ଆଉ ତିଆରି କରିବା ପାଇଁ ରାଜି ନୁହନ୍ତି ପିଲାମାନେ।
ଚୈତା ଭାଇ କଥା ଶୁଣିଲଟି ନା?
ହଁ।
ଦେଖ, ଯୁଗ ଆସି କୋଉଠି ହେଲାଣି। ଏଣେ ବିଜ୍ଞାନ କହିଲା ଷ୍ଟିଲ ବାସନରେ ଖାଇବ ନାହିଁ, ଧାତୁ ବାସନରେ ଖାଇବ ନାହିଁ।
ରୋଗ ହଉଛି।
ସବୁ ରୋଗର କାରଣ ସେଇ ବାସନ।
ବାସ୍।
ଲୋକ ଯେତେବେଳେ ମାଟିରେ ଖାଇବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଣେ କୁମ୍ଭକାରଙ୍କ ଘରେ ପିଲାମାନେ ଆଉ କୁମ୍ଭକାର କାମ କରିବାକୁ ରାଜି କ'ଣ ହବ କେଜାଣି, ସବୁ ସେଇ ଭଗବାନଙ୍କର ଇଚ୍ଛା।
ରାଜି ହଉନାହାନ୍ତି। ଏଇ ଜଗନ୍ନାଥ ଭରସା।
ହଉ ଚୈତା ଭାଇ, ଆପଣ ଆମ ସହିତ ଭଲରେ କଥାବାର୍ତ୍ତା ହେଲେ, ଆପଣଙ୍କ ସହିତ ମିଶିକି ଭଲ ଲାଗିଲା, ଭାରି ଖୁସି ହେଲୁ ଆମେ ଦି ନନା। ନା କଣ କହୁଛ ନନା?
ତେଣୁ ହଁ, ତେଣୁ ଚୈତା ଭାଇ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲ, ଆଉ ଏ ଗୁଆ ଟିକେ ନେଇ ସାଇତିକି ରଖିବ।
ଏଇଟା ରଖ, ଆକୁ ପାନରେ ଖାଇବ ନାହିଁ, ଆକୁ ରଖିବ।
ମୁଁ ତ ପାନ ଖାଇନି।
ଆମ ଭାବନାବ ସମ୍ପର୍କ ରହିଲା। ଆମେ ଠାକୁରଙ୍କୁ ଡାକୁଛୁ, ଠାକୁର କୁମ୍ଭକାର ସମ୍ପ୍ରଦାୟକୁ ଘଣ୍ଟ ଘୋଡେଇ ରଖନ୍ତୁ।
ଜୟ ଜଗନ୍ନାଥ।
ଚାଲ,
ଜୟ ଜଗନ୍ନାଥ।
ଆସ ନନା।
ହରି ବୋଲ, ହରି ବୋଲ, ମାର ମଙ୍ଗଳ ହଉ, ମଙ୍ଗଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଠିକଣା ଅନୁଯାୟୀ ବୋଧେ ଏଇ ଜାଗା ଭାଇନା।
ଏଇ ଗଳି ତ ଆଉ।
ହେଇ ପରା ଆସିଗଲା ପଣ୍ଡିତେଙ୍କ ଘର।
କାହିଁ ଗଲେ ହୋ ପଣ୍ଡିତେ, ହୁଅ ହେ ବାହାର ନନା।
ହୁଅ ହେ ବାହାର। ଆହା, ଚାରିଖଣ୍ଡି ମୌଜାରେ ପଣ୍ଡିତେ ବିଖ୍ୟାତ।
କେତେ କେତେ ଜ୍ଞାନୀ ତାଙ୍କ ପାଖେ ମଥାନତ।
ଆହା, ପଣ୍ଡିତେଙ୍କ ଯୋଗୁ ଏ ଅଞ୍ଚଳ ଆଲୋକିତ।
ଆରେ ନିଜ ହାତେ ଗଢିଛନ୍ତି ଶହ ଶହ ଛାତ୍ର ସେ ତ।
ଶହ ଶହ ଛାତ୍ର। ହରି ବୋଲ।
ପଣ୍ଡିତ ଆଇଲେ ଓଳିଛି।
ପଣ୍ଡିତେ ଜୁହାରେ।
ଆଜ୍ଞା, ଜୁହାରେ ଜୁହାରେ।
ଆୟୁଷ୍ମାନ ଭବ।
ଆମର ଆଜ୍ଞା ବଡ଼ ସୌଭାଗ୍ୟ, ଆମେ ସମାଗଳ ଗାଁକୁ ଆଇଛୁ। ଆସୁ ଆସୁ ଆପଣଙ୍କ ବିଷୟରେ ଆଗ ଶୁଣିଥିଲୁ, ତେଣୁ ଗାଁର ସବୁଠୁ ବଡ଼ ପଣ୍ଡିତ ବୋଲି ଆମେ ଆଇଲୁ ଆପଣଙ୍କ ପାଖକୁ, ଆପଣଙ୍କଠୁ କିଛି ଭଲ କଥା ଶୁଣିବା ପାଇଁ, ଗାଁ ବିଷୟରେ ବୁଝିବା ପାଇଁ। ଆମକୁ ଟିକେ କହିବେ।
ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଆମର କୁଜଙ୍ଗ ରାଜା ଥିଲେ ବିଦ୍ୟାଧର ଷଣ୍ଢ।
ଆଜ୍ଞା
ଆଚ୍ଛା।
ସେ ଏଠି ଗୋଟେ ବ୍ରାହ୍ମଣ ଶାସନକୁ ଏଠି ବସେଇଲେ। ପୁରୀରୁ ବ୍ରାହ୍ମଣ ଶାସନ ଆସିଥିଲେ ସେତେବେଳେ। ସେ ଆମର ଥିଲେ ଗଣି ବ୍ରହ୍ମା, ଗଣେଶ୍ୱର ବ୍ରହ୍ମା।
ଆଜ୍ଞା।
ତାଙ୍କୁ ଆଣିକିରି ପ୍ରଥମେ ରଖିଥିଲେ। ଗୋଟିଏ ଦାସ ବଂଶ ଏଇଠି ରହିଥିଲା, ମିଶ୍ର ବଂଶ ରହିଥିଲା, ନନ୍ଦ ବଂଶ ରହିଥିଲା। ଏତୋଟି ବଂଶକୁ ନେଇକିରି ଏଠି ଏକ ବ୍ରାହ୍ମଣ ଶାସନ ସେ ସ୍ଥାପନା କଲେ।
ରାଜା।
ରାଜା ବିଦ୍ୟାଧର ଷଣ୍ଢ।
ଷଣ୍ଢ ରାଜା।
ତାଙ୍କୁ ସବୁ ଜମିବାଡ଼ି ସବୁ ଖଞ୍ଜେଇ ଦିଆଯାଇଛନ୍ତି। ସେମାନେ ସବୁ ଚାଷବାସ କଲେ ଏବଂ ଇଷ୍ଟ ଦେବତା ହିସାବରେ ଏଠି ଆମର ନିକଟରେ ଶ୍ରୀ ଗୋପୀନାଥ ଜୀଉ ଠାକୁରଙ୍କୁ ସ୍ଥାପନ କଲେ ଏବଂ ବିଶ୍ୱନାଥ ମହାଦେବ ମଧ୍ୟ ସେଇଠି ହରିହର କ୍ଷେତ୍ର ହେଇକରି ଉଭୟ ଅବସ୍ଥାପିତ ହେଲେ।
ଏବେ ସେ ବିଶ୍ୱନାଥ ମନ୍ଦିର ଅଛି ନା?
ବିଶ୍ୱନାଥ ମନ୍ଦିର ରହିକିରି ପୂଜା ପାଉଛନ୍ତି ବିଶ୍ୱନାଥ ଏବଂ ଗୋପୀନାଥ ମଧ୍ୟ ପୂଜା ପାଉଛନ୍ତି। 60 ବର୍ଷ ତଳେ, 60-70 ବର୍ଷ ତଳେ ଏ ଗ୍ରାମରେ ଜଣେ ବିଖ୍ୟାତ ପଣ୍ଡିତ ଥିଲେ ଗଜେନ୍ଦ୍ରନାଥ ମିଶ୍ର। ସେ ଦେଖି ବିଚାର କଲେ ଯେ ଗୋପୀନାଥ ଜୀଉଙ୍କର ସମସ୍ତ ନୀତିବିଧି ଏଠି ସବୁ ଚାଲିଥିଲା। ଆଉ ସିଏ କ'ଣ କଲେ, ଚିନ୍ତା କଲେ ଯେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ସିଏ ଗୋଟିଏ ଚିନ୍ତା କଲେ, ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଦାରୁ ବିଗ୍ରହ ପ୍ରତିଷ୍ଠା କଲେ। ଏଠି ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପ୍ରତିଷ୍ଠା ହେଇ ଏଇ 60-70 ବର୍ଷ ଧରିକରି ସେ ପୂଜା ପାଇକରି ଆସୁଛନ୍ତି ବିଭିନ୍ନ ନୀତିବିଧିମାନଙ୍କରେ।
ଆଚ୍ଛା ପଣ୍ଡିତେ କହିବେ, ଏ ଗାଁରେ ଆଉ କି କି ମନ୍ଦିର ଅଛି?
ଏ ଗ୍ରାମରେ ସେତେବେଳେ ଗୋଟିଏ ଠାକୁରାଣୀ ମନ୍ଦିର ସ୍ଥାପନ କରିଥିଲେ ଅଧିଷ୍ଠାତ୍ରୀ ଦେବୀ ମଙ୍ଗମା ଆଉ ବିଲମା, ଦୁଇ ଜଣ ଠାକୁରାଣୀ ଏଠି ଅବସ୍ଥାପିତ ହେଲେ। ନରହରି ପଣ୍ଡାଙ୍କୁ ତାଙ୍କର ପୂଜାର ଦାୟିତ୍ୱ ସେ ସମର୍ପଣ କରିକିରି ସେ ଗୋଟିଏ ପଣ୍ଡା, କେତେ ଗୁଡ଼ିଏ ପୂଜକ ପଣ୍ଡାମାନଙ୍କର ଘର ଏଠି ତିଆରି କଲେ। ତାଙ୍କୁ ଜମିବାଡ଼ି ଠାକୁରାଣୀଙ୍କର ସବୁ ଦେଇଛନ୍ତି। ଏଠି ବିଲମା ହେଲେ ବିଲମଙ୍ଗଳା, ତାଙ୍କୁ ବିଲରେ ସ୍ଥାପନ କରାଗଲା। ଆଉ ବିଲମଙ୍ଗଳା ଯେ ବିଲମା ଆମର ଗ୍ରାମଦେବତୀ, ସେ ଖାଲି ଏଇ ଗ୍ରାମର ନୁହନ୍ତି, ଇଏ ଅଞ୍ଚଳର 10-20 ଖଣ୍ଡ ଗ୍ରାମର ମଧ୍ୟ ସେ ଗ୍ରାମ ଦେବତୀ ଥିଲେ, ଆରାଧ୍ୟା ଦେବୀ ଥିଲେ। ଏବଂ ମଙ୍ଗମା ଠାକୁରାଣୀ ଯେତେବେଳେ ଏଠୁ ସବୁ ଗ୍ରାମରୁ ଯାଉଥିଲେ ସବୁ ନଦୀ ଗର୍ଭ ଦେଇକିରି ସବୁ ଝାଡ଼ କରିବା ପାଇଁ, କାଠ ସଂଗ୍ରହ କରିବା ପାଇଁ, ସେତେବେଳେ ନଈ ମଙ୍ଗ ଆଗରେ ମା ମଙ୍ଗମାଙ୍କୁ ରଖିକିରି ପୂଜା କରୁଥିଲେ। ତେଣୁ ସିଏ ମଙ୍ଗମା ହେଇକିରି ରହି ପୂଜା ପାଇଲେ। ଏବଂ ଯେତେବେଳେ ସୁରୁଖୁରୁରେ, ସେତେବେଳେ ଏଠି ଜଙ୍ଗଲ ଥିଲା, ବାଘ, ଭାଲୁ, ବାରହା ଇତ୍ୟାଦି ମାନଙ୍କର ସବୁ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତାଙ୍କଠାରୁ ସୁରକ୍ଷିତ ହେଇକିରି ସେମାନେ କେମିତି ଭଲରେ ଭଲରେ କାଠ ସଂଗ୍ରହ କରି ଫେରିବେ, ସେଥିପାଇଁ ସେମାନେ ସବୁ ଠାକୁରାଣୀକୁ ଡଙ୍ଗାର ଆଗ ମଙ୍ଗରେ ବସେଇକିରି ନେଉଥିଲେ। ସେଇଦିନଠାରୁ ଏଠି ମଙ୍ଗମା ଏବଂ ବିଲମା ଏଠି ଗ୍ରାମଦେବତୀ ଭାବରେ ପୂଜା ପାଉଛନ୍ତି।
ଆଜ୍ଞା, ଆପଣ ହେଉଛନ୍ତି ଏ ଅଞ୍ଚଳର ଜଣେ କୋଟିଏରେ ଗୋଟିଏ ଭଳି ପଣ୍ଡିତ କହିଲେ ଚଳେ। ଆମେ ଯାହା ସବୁ ଗାଁରୁ ଶୁଣିକି ଆଇଲୁ, ଆପଣଙ୍କଠୁ ଖାଲି ଗୋଟିଏ କଥା ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ଆପଣଙ୍କ ପିଲାବେଳେ ଏ ଗାଁକୁ ଦେଖିଲେ, ସେତେବେଳେ ଏ ଗାଁ ଆଜି ଭଳିଆ ଚିକିମିକି ଥିଲା ନା ସେତେବେଳେ ଗାଁର ଦୃଶ୍ୟ କେମିତି ଥିଲା, ପାଠପଢ଼ା କେମିତି ଚାଲୁଥିଲା, ଲୋକଙ୍କ ଚଳଣି କେମିତି ଥିଲା, ଏ ବିଷୟରେ ଟିକେ କୁହନ୍ତୁ।
ସେତେବେଳେ ସମୟରେ ଚାହାଳିରେ ପାଠପଢ଼ା ହେଉଥିଲା। ମୁଁ ଦେଖୁଛି ଆମ ସମୟରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଚାହାଳିରେ ଅବଧାନମାନେ ଆମକୁ ପାଠ ପଢ଼ଉଥିଲେ। ସେମାନଙ୍କ ପାଖରେ ଦୁଇଟି ତିନୋଟି ଚାଟଶାଳୀ ଏ ଗାଁରେ ଥିଲା। ଅନ୍ୟ ଦୂର ଗାଁରୁ ମଧ୍ୟ ଆସିକରି ଏଇ ଚାଟଶାଳୀରେ ଏଠୁ ପାଠ ପଢ଼ୁଥିଲେ। 1936 ମସିହାରେ ଏଠି ଏକ ସଂସ୍କୃତ ବିଦ୍ୟାଳୟ ସ୍ଥାପନା କରାଗଲା। କନ୍ତାର, ଜଗତସିଂହପୁରର ସୁଦୂର କନ୍ତାର ରାଜ୍ୟରୁ ଜଣେ ବିଖ୍ୟାତ ପଣ୍ଡିତ ଜଗଦୀଶ ମିଶ୍ର ଶର୍ମା, ସିଏ ଆସିକରି ଏଠି ଅଧ୍ୟାପନା କାର୍ଯ୍ୟ ଆରମ୍ଭ କଲେ। ସେଇଦିନୁ ଇଏ ଅଞ୍ଚଳରୁ ବହୁ ବହୁ ବ୍ରାହ୍ମଣ ପିଲା ଆଉ ବ୍ରାହ୍ମଣେତର ମଧ୍ୟ ଆସିକରି ସଂସ୍କୃତ ଅଧ୍ୟାପନା କଲେ। ତେଣୁ ଇଏ ଅଞ୍ଚଳ, ଏ ଗ୍ରାମରେ ଅନେକ ସଂସ୍କୃତ ପଣ୍ଡିତ ଅଛନ୍ତି। ତା ଛଡ଼ା ପାଖ ଆଖରୁ ମଧ୍ୟ ସଂସ୍କୃତ ଶିକ୍ଷାରେ ସମସ୍ତଙ୍କୁ ଉନ୍ନତ କରାଇବା ପାଇଁ ଇଏ ଗ୍ରାମ, ଏହାର ଅନୁଷ୍ଠାନ ସଂସ୍କୃତ ବିଦ୍ୟାଳୟ ମଧ୍ୟ ଖୁବ୍ ସାହାଯ୍ୟ କରିଛି।
ଆଜ୍ଞା, ଏଇଠି ଆଉ ଗୋଟେ କଥା ଜାଣିବୁ, ଆପଣ ଶାସ୍ତ୍ରଜ୍ଞ ବି, ପୁରୋହିତ କାର୍ଯ୍ୟ ମଧ୍ୟ ଜାଣନ୍ତି, ଶାସ୍ତ୍ର ଭିତରେ ଅନୁପ୍ରବେଶ ଅଛି। ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶ୍ରୀମଦ୍ ଭଗବତ ଗୀତା ଏତେ ବଡ଼ ଶାସ୍ତ୍ର ଆଜ୍ଞା, ଲକ୍ଷ ଲକ୍ଷ ଦର୍ଶକ ଏଇନା ଆପଣଙ୍କୁ ଦେଖୁଛନ୍ତି, ଟିକେ ଶ୍ରୀମଦ୍ ଭଗବତ ଗୀତାର ସାର କ'ଣ ଆମ ଦର୍ଶକଙ୍କୁ ବୁଝେଇବେ?
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ।
ବା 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 ବା।
ତେଣୁ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମରୁ ନିର୍ଗତ ହେଇଛି। ତେଣୁ ଆଉ ଅନ୍ୟ ଶାସ୍ତ୍ର କିଛି ନ ପଢ଼ି ମଧ୍ୟ କେବଳ ଯଦି ଜୀବନରେ ଗୀତାକୁ ଅଭ୍ୟାସ କରାଯାଏ, ତାହେଲେ ସମସ୍ତ ଶାସ୍ତ୍ରର ଫଳ ଲାଭ କରାଯିବ ଏବଂ ସମସ୍ତ ଶାସ୍ତ୍ରର ଉପାଦେୟତା ଶ୍ରୀମଦ ଗୀତାରୁ ମିଳିବ। ତେଣୁ ଗୀତାରେ ଜ୍ଞାନ, କର୍ମ ଏହାର ଉପଦେଶ ଦିଆହେଇଛି। ଭକ୍ତି, ଜ୍ଞାନ, କର୍ମ ଏହାର ଉପଦେଶ ଦିଆହେଇଛି ଏବଂ ସଂସାରରେ କିଭଳି ଭାବରେ ଚାଲିବାକୁ ପଡ଼ିବ, ସଂସାର କେମିତି ସୁଖର ହେବ, ସେଇ କଥା ଶ୍ରୀମଦ ଭଗବତ ଗୀତାରେ ହିଁ ବର୍ଣ୍ଣନା କରାଯାଇଛି।
ପଣ୍ଡିତ ମହାଶୟ, ଆପଣ ତ ଅନେକ ପୁରାଣ ଶାସ୍ତ୍ର ପଢ଼ିଛନ୍ତି, ଆପଣଙ୍କୁ କେଉଁଟି କେଉଁ ପୁରାଣଟି ଭଲ ଲାଗେ ବେଶୀ?
ଅଷ୍ଟାଦଶ ପୁରାଣ ମଧ୍ୟରୁ ଶ୍ରୀମଦ ଭାଗବତ ହେଉଛି ସବୁଠାରୁ ଶ୍ରେଷ୍ଠ ପୁରାଣ। ଭକ୍ତି ଭିନ୍ନ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଭକ୍ତି ଭିନ୍ନ ସାଧନାରେ ସଫଳ ହେବାର ଅନ୍ୟ ଉପାୟ ତେଣୁ ପରମ ଗ୍ରନ୍ଥ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନାହିଁ। କରୁଥିବ
ତେଣୁ ସମସ୍ତ ଭକ୍ତିର ସାଧନା ଶ୍ରୀମଦ ଭାଗବତରେ ରହିଛି। ଯେବେଠାରୁ ଶ୍ରୀ ଜଗନ୍ନାଥଙ୍କର ଏଠୁ ଦାରୁ ବିଗ୍ରହ ପ୍ରତିଷ୍ଠା ହେଲା, ସେବେଠାରୁ ଏଠି ଭାଗବତ ପାଠ ହୁଏ। ପୁରୁଣା ପୁରୁଣା ଲୋକମାନେ ଏଠି ଖାଲି ଭାଗବତ ପାଠ କରନ୍ତି, ଅନ୍ୟାନ୍ୟ ପୁରାଣ ସହିତ ମଧ୍ୟ ଆଲୋଚନା ସବୁ ହୁଏ। ଏବଂ ସେଠି ଏ ଗ୍ରାମର ମହିଳାମାନେ ଆଉ ବୟସ୍କ ଲୋକମାନେ ଏମାନେ ରହିକିରି ଶ୍ରୀମଦ ଭାଗବତ ପାଠ ଶୁଣନ୍ତି। ମୋତେ ମଧ୍ୟ କିଛି ସୌଭାଗ୍ୟ ମିଳିଛି ଭାଗବତ ପାଠ କରିବା ଏବଂ କିଛି କିଛି ଆଲୋଚନା କରିବାର ସୁଯୋଗ ମିଳିଛି। ଏବେ ମଧ୍ୟ ଶ୍ରୀ ଗୋପୀନାଥଜୀଙ୍କ ପାଖରେ ସନ୍ଧ୍ୟାବେଳେ ଭାଗବତ ଆଲୋଚନା ହୁଏ, ପାଠ ହୁଏ, ଭକ୍ତମାନେ ଉପସ୍ଥିତ ରହିଥାନ୍ତି।
ଭାଗବତ ଆଲୋଚନା ଚାଲିଛି। ଆଜ୍ଞା, ଆଉ ଗୋଟେ କଥା, ଏତେ ଏତେ ଛାତ୍ରଛାତ୍ରୀ ଆପଣ ତିଆରି କରିଛନ୍ତି, ସବୁଠୁ ବେଶୀ ଖୁସି କେତେବେଳେ ଲାଗିଛି ଜୀବନରେ?
ସୁନ୍ଦର କଥା।
ଜୀବନରେ ସବୁଠୁ ସୁଖର ସମୟ କୋଉଟା ଆପଣଙ୍କ ଜୀବନରେ, ଆଉ ସବୁଠୁ ଦୁଃଖର ସମୟ କୋଉଟା?
ଯେତେବେଳେ ସଂସାର ଜଞ୍ଜାଳ ଭିତରେ ରହିକିରି ମଣିଷ ଭଗବତ ଆରାଧନା କରିବାର ସୁଯୋଗ ପାଏ ନାହିଁ, ସେତିକି ବେଳେ ମନ ଟିକେ ଦୁଃଖ ମିଳେ। ଛାତ୍ରଛାତ୍ରୀଙ୍କ ଗହଣରେ ରହି ଶାସ୍ତ୍ର ଆଲୋଚନା କରିବା, ମୁଖ୍ୟତଃ ଆମେ ସଂସ୍କୃତ ପଣ୍ଡିତ, ସଂସ୍କୃତ ଶାସ୍ତ୍ର ସମ୍ବନ୍ଧରେ ଅଧ୍ୟୟନ ଅଧ୍ୟାପନା କରୁ ଏବଂ ସେଥିରେ କିଛି ସମୟ ମିଳେ।
ଭାଗବତ ଆଲୋଚନା କରିବା ପାଇଁ। ଅବସର ସମୟରେ ବିଭିନ୍ନ ସମୟରେ ଭାଗବତ ପାଠ ମଧ୍ୟ ହୁଏ, ସେ ସମୟରେ ମଧ୍ୟ ସୁଯୋଗ ପାଏ, ସେଇଟା ଆନନ୍ଦର ସମୟ।
ସମୟ।
ତାକୁ ଛାଡ଼ିକିରି ସଂସାର କ୍ଷେତ୍ରରେ ଯେତେବେଳେ ବସିଯାଉ, ସେତେବେଳେ ଭଗବତ ବିମୁଖ ହେଇଯାଇଥାଉ, ମନଟା ଦୁଃଖ ହେଇଯାଏ।
ସଂସାର ଦୁଃଖ।
ଜାଣିଲ ନନା, ହରି ନାମ ଆନନ୍ଦ, ହରି ନାମ ନ ନେଲେ ନିରାନନ୍ଦ।
ବା ବା ବା।
ପଣ୍ଡିତଙ୍କ ସହିତ ତ କଥାବାର୍ତ୍ତା ହେଲେ।
ଆଚ୍ଛା।
ଆଉ ଏ ସମ୍ପର୍କକୁ ଆମେ ଏତିକିରେ କ'ଣ ରଖିବା କି?
ନାଇଁ ନାଇଁ।
ସମ୍ପର୍କକୁ ଆଉ ଟିକେ ଆଗେଇବା ନନା। ପଣ୍ଡିତେ, ଆପଣଙ୍କଠୁ ଏତେ କଥା ଶୁଣିଲୁ, ଆପଣ ଯାହା ଯାହା ଶୁଣେଇଲେ ସାରା ଜୀବନ ଆମର ମନ ରହିବେ। ଆଜିଠୁ ଆପଣ ଆମର ପ୍ରାର୍ଥନା ସଦସ୍ୟ ହେଲେ। ପ୍ରାର୍ଥନା ଟିଭି ତରଫରୁ ଏଇଟା ଆପଣଙ୍କୁ ଦିଆଗଲା। ଏ ସମ୍ପର୍କ, ଏ ଭାବ ଏମିତି ଯୋଡ଼ି ହେଇକି ରହିଲା ପ୍ରାର୍ଥନାର ସଦସ୍ୟ ଭାବରେ।
ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଚକାଡୋଳାକୁ ପ୍ରାର୍ଥନା କରୁଛି ଯେ ପ୍ରାର୍ଥନା ଚ୍ୟାନେଲର ଯେଉଁ ସଦସ୍ୟମାନେ ଅଛନ୍ତି ସମସ୍ତଙ୍କର ଉତ୍ତରୋତ୍ତର ଅଭିବୃଦ୍ଧି ହେଉ, ପ୍ରାର୍ଥନା ଚ୍ୟାନେଲର ଅଭିବୃଦ୍ଧି ହେଉ, ସିଏ ଉତ୍ତରୋତ୍ତର ଏଇଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଅନୁଚେତନ ପ୍ରଦାନ କରନ୍ତୁ।
ଆଜ୍ଞା ପଣ୍ଡିତ, ଆପଣଙ୍କ ସହିତ କଥା ହେଇ ବଡ଼ ଖୁସି ଲାଗିଲା। ଭାଗବତ କଥା ତ କହୁଥିଲେ, ଏଇଠି ପାଖରେ କୋଉଠି ଭାଗବତ ଗାଦି ଅଛି କି?
ଏଇ ରାସ୍ତାରେ ଗଲେ ବାମ ଦିଗରେ ଶ୍ରୀ ଗୋପୀନାଥ ଜୀ ମହାଦେବ ମନ୍ଦିର ଅଛି, ସେଇଠି ଭାଗବତ ଟୁଙ୍ଗିର ଆଲୋଚନା ହୁଏ ସନ୍ଧ୍ୟାବେଳକୁ। ସେଇଠାରେ ଗଲେ ସବୁ ଭକ୍ତମାନଙ୍କର ଦେଖା ସାକ୍ଷାତ ହୁଏ, ପ୍ରଭୁଙ୍କର ଦର୍ଶନ ମଧ୍ୟ ହେବ, ଆଶୀର୍ବାଦ ମଧ୍ୟ ମିଳିବ।
ହଁ ନନା, ପଣ୍ଡିତଙ୍କ ସହିତ ତ କଥା ହେଲେ, ଭାଗବତ ଗାଦି ଠିକଣା ତ ଏ ପଣ୍ଡିତ ଯୋଉ ଶ୍ଲୋକଟା ଆରମ୍ଭରୁ ଗାଇଲେ ଗୀତା ଶ୍ରେଷ୍ଠ, ସେତେବେଳେ ଆପଣ ଦି ଥର ଭାରି ମୁଣ୍ଡ ଟୁଙ୍ଗାରୁଥିଲେ।
ମିଳିଗଲା। ଆଚ୍ଛା ଆଚ୍ଛା।
ସେଟା ଟିକେ କଣ କହିଲେ?
ଏ ହେ, ହଁ, ଅକମ ମକମ ଚକମ ସକମ ଗୀତାମ ଶ୍ରେଷ୍ଠମ।
କଣ ଆଉ
ଚକମ ଅକମ ମକମ ଚକମ ମକମ ଗୀତାମ ଶ୍ରେଷ୍ଠମ।
କାଇଁ ସିଧା ତ ଛବି ବହିରେ ଯେତେ ଶବ୍ଦ ଅଛି, ଚକମ କଳମ ଅଖମ ନଖମ ଆଇମ ଉଇମ ଓଟମ ଗୀତାମ ଶ୍ରେଷ୍ଠମ। ସଂସ୍କୃତ କହୁଛ ଆଉ। ହଉ।
ଚାଲ ଚାଲ ଚାଲ, ପଣ୍ଡିତ ଜୁହାରେ। ଆହା, ଆଜି ପାଇଁ ଭାଇନା ହେତିକିରେ ଥାଉ,
ସଦା ସାହା ହଉଥାନ୍ତୁ ପ୍ରଭୁ ମହାବାହୁ।
ଆଉ ଯାହା ରହିଗଲା କାଲିକି କହିବା,
ଏବେ ଏଇ ମନ୍ଦିରରେ ବିଶ୍ରାମ ନବା।
ଏବେ ଏଇ ମନ୍ଦିରରେ ବିଶ୍ରାମ ନେବା।
ବିଶ୍ରାମ ନବା ନନା, ବିଶ୍ରାମ ନବା।
ଭାଇନା, ବିଶ୍ରାମ ନବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ